ବରେଣ୍ୟ ସୁରତା କଦମ୍ବ। ଆଜି ଭଗବାନ କୃଷ୍ଣ ବିଚାର କଲେ, କାହିଁକି ଶବ ଗୁଡ଼ିକୁ ଲେଉଟେଇକି ଦେଖୁଛି। ମନେ ପଡ଼ିଗଲା ତାଙ୍କର ଟିକେ ପୁରୁଣା କଥା। ଯେତେବେଳେ ଗାନ୍ଧାର ସେନର ବଂଶଧର ମାନଙ୍କୁ ରାଜା ଦୁର୍ଯ୍ୟୋଧନ ପଥର ଗୁମ୍ଫା ଭିତରେ ଆଜ୍ଞା ବନ୍ଦୀ କରିକି ରଖିଲା, ଖାଇବା ପାଇଁ ଦେଲା ଥାଳିଟିଏ ଭାତ ଆଉ କଳସୀଟିଏ ପାଣି। ୟାକୁ ଖାଇଲେ ମରିବ, ନ ଖାଇଲେ ମଧ୍ୟ ମରିବ। ଆଜ୍ଞା, ଖାଇବା ଯଦି ସମସ୍ତେ ମରିବା, ନ ଖାଇଲେ ଆଜ୍ଞା ଜଣେ ବଞ୍ଚିଯିବ। ଜଣେ ଖାଇବ, ସମସ୍ତେ ବାଣ୍ଟିକି ଖାଇବା। ୟାକୁ ଯାହାକୁ ହେଲେ ଜଣକୁ ଦବା ପାଇଁ ପଡ଼ିବ। ଗାନ୍ଧାର ସେନ ଡାକିଦେଲେ, ସାନ ପୁଅ, ଗେହ୍ଲା ପୁଅ, ଚାଲାକିଆ ପୁଅ ଆଜ୍ଞା ସୌବଳକୁ ଡାକିଦେଲେ। ସୌବଳରେ ପଳେଇ ଆସିଲେ ସୌବଳ। ବାପା, ଏ ଦୁଃଖ ସମୟରେ ଆପଣ ମତେ କାହିଁକି ଡାକିଲେ? ଗାନ୍ଧାର ସେନ କହିଲେ, ଧନରେ, ତୋ ଭଣଜା ଖାଇବା ପାଇଁ ଦଉଛି ଥାଳିଟିଏ ଭାତ ଆଉ କଳସୀଟିଏ ପାଣି ପିଇବା ପାଇଁ। ୟାକୁ ଯଦି ସମସ୍ତେ ବାଣ୍ଟିକି ଖାଇବା, ଦିନେ ନା ଦିନେ ଶୁଖି ଶୁଖି ସମସ୍ତେ ମରିଯିବା। ତେଣୁ ଗୋଟିଏ କାମ କରିବା, ଏ ଭାତ ଆଉ ପାଣିକୁ ତୁ ଏକା ଖାଇ ପିଇକି ବଞ୍ଚ। କଣ କରିବ? କହିଲେ, ତୋତେ ତୋ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ପଡ଼ିବ। କରପତ୍ରକୁ ଯୋଡ଼ିଦେଲା ଆଜି ସୌବଳ। ସୌବଳ କହିଲା, ବାପା, ପିତୃହନ୍ତାର ପ୍ରତିଶୋଧ ନେବି କେମିତି? ଆପଣ ଏ କଥା କହୁଛନ୍ତି? କାହିଁକି ନା ଆମ ସମସ୍ତଙ୍କୁ ଯିଏ ବନ୍ଦୀ କରିକି ରଖିଛି, ଆମେ ସମସ୍ତେ କିଛି କରିପାରୁନେ, 100 ଜଣ ତାର କିଛି କରିପାରୁନେ, ମୁଁ ଏକା କେମିତି ତାର ପ୍ରତିଶୋଧ ନେବି? ଗାନ୍ଧାର ସେନ କହିଲେ, ଧନରେ, ନିଶ୍ଚିତ ଭାବରେ ପାରିବୁ। କାହିଁକି ଜାଣିଛୁ? କହିଲେ, ଆମେ ସମସ୍ତେ ଦିନେ ନା ଦିନେ ମରିବୁ, କିନ୍ତୁ ମୁଁ ଯେତେବେଳେ ମରିବି, କହିଲେ, ମୋର ମଣିବନ୍ଧ ଆଡ଼ରେ ତିନୋଟି ପଶା କାଠି ନିର୍ମାଣ କରି ପଶା ଖେଳ ସାହାଯ୍ୟରେ ଲଗେଇଦେବୁ କଳହ କୌରବ ଏବଂ ପାଣ୍ଡବ ମାନଙ୍କ ମଧ୍ୟ। କାହିଁକି ନା ପଶା ଖେଳରେ କୌରବମାନେ ସଦାବେଳେ ଜିତିବେ, ପାଣ୍ଡବମାନେ ସବୁ ହରେଇ ଦେବେ। ଜିତିଯିବା ପରେ ସେମାନେ ଆଉ କାହାକୁ ମାନିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଭାଇ ଭାଇ ଭିତରେ ଯୁଦ୍ଧ ହବ। କିନ୍ତୁ ଯୁଦ୍ଧରେ କଳହରେ ଯିଏ ଧର୍ମରେ ଥିବ ସିଏ ଜିତିବ। କାହିଁକି ନା ପାଣ୍ଡବ ମାନେ ହଉଛନ୍ତି ଧର୍ମୀ ଆଉ କୌରବ ମାନେ ହଉଛନ୍ତି ଅଧର୍ମୀ।
ହଁ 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 ଅଧର୍ମୀ।
କିନ୍ତୁ ଏ ଅଧର୍ମୀ ମାନେ ପାଣ୍ଡବ ମାନଙ୍କ ଲେଲିହାନ କ୍ରୋଧ ଅଗ୍ନିରେ କଲେ ସମସ୍ତେ ଭସ୍ମୀଭୂତ ହେଇଯିବେ। ଭଗବାନ କୃଷ୍ଣ ବିଚାର କରିବା ପରେ କହିଲେ, ଯାହା ହଉ, ବାପା କଥାକୁ ଆଜି ଶକୁନି ଆଜ୍ଞା, ସେଇଦିନ ଠାରୁ ମନେ ଭୁଲିଗଲି ଗୋଟେ କଥା।
ଅକ୍ଷର ଅକ୍ଷରେ। କଣ କଣ?
ସୌବଳକୁ ଗାନ୍ଧାର ସେନ କହିଲେ, ଧନରେ, କହିଲେ, ତୁ ବାପା କଥା ରଖିବୁ କି ନାହିଁ ମୋର ସନ୍ଦେହ ହଉଛି।
ଏ ତମେ ବାପା, ତମ କଥା ରଖିବି ନାହିଁ?
କାହିଁକି ନା ଇଏ ରାଜଧନ ଯାହା ପେଟରେ ପଡିବ,
ସିଏ ବାପା କଣ ଘର ଗାଁ ଭୁଲିଯିବ।
କାହାକୁ ମାନିବନି।
ନା।
ଆଜ୍ଞା, ଦେଖୁନାହାନ୍ତି, ଇଲେକ୍ସନ ମାସେ କି 2 ମାସ ଥିବ କି 15 ଦିନ ଥିବ,
ଖାଲି ବୋତଲ ଭଙ୍ଗା ଚାଲିବ।
ବାପା ଗୋଟେ ବାଟରେ, ପୁଅ ଗୋଟେ ପାଟିରେ।
ସ୍ୱାମୀ ଗୋଟେ ପଟେ ହେଲେ ସ୍ତ୍ରୀ ଗୋଟେ ପଟେ।
ଭାଇ ଗୋଟିଏ ଭାଇ ଯଦି ଆଉ ଗୋଟେ ଦଳରେ ରହିଲା,
ସେପାଟେ ଝିଅ ଥବ ଗୋଟେ ଦଳରେ,
ଆଉ ଗୋଟେ ଭାଇ ଆଉ ଗୋଟେ ଦଳ। ତେଣୁ ଆଜ୍ଞା, 15 ଦିନ କି ମାସେ ପର୍ଯ୍ୟନ୍ତ କେହି କାହା ସାଙ୍ଗରେ କଥାବାର୍ତ୍ତା ନାହିଁ।
ନାଇଁ, ସବୁଦିନ ତ ଖାଲି ଫିଷ୍ଟି ଆଉ।
ନାଇଁ। ତେଣୁ ଗାନ୍ଧାର ସେନ କହିଲେ, ଧନରେ, ତୁ ବାପା କଥାକୁ ଭୁଲି ଯାଇପାରୁ?
ନାଇଁ ନାଇଁ, କେବେ ଭୁଲିବି ନାହିଁ।
ଭୁଲିବୁନି କେମିତି?
ନା।
ତୁ ବାପା କଥାକୁ ଭୁଲି ଯାଇପାରୁ, କିନ୍ତୁ ତୋ ନାଁଟା ଆଜିଠୁ ଚେଞ୍ଜ କରିଦେ।
ଏଇ କଣ କଣ କଣ?
ମନେ ରଖ ଧନ। କଲେ, ଆଜିଠୁ ତୁ ଶପଥ କରିଦେ ମୋ ନିକଟରେ। କଲେ, ଇଏ 100 ଗୁରୁକୁଳକୁ ନିପାତ କରିବୁ।
ଓ ହୋ।
100ରୁ ଆସିଲା ଆଜ୍ଞା ସ।
ସ।
କୁରୁକୁଳରୁ ଆସିଲା କୁ।
କୁରୁ।
ନିପାତରୁ ଆସିଲା ନି।
ନି, ଶକୁନି।
ଆଜ୍ଞା, ସେଇଦିନ ଠାରୁ ନା ହେଇଗଲା ଶକୁନି।
ଆହା।
ତାକୁ ଯିଏ ଶକୁନି ଶକୁନି ଡାକିବ,
ସେ ତା ବାପା କଥା ମନେ ପଡିଯିବ ଆଉ।
ବାପା କଥାଟା ମନେ ପଡିଯିବ।
ହଁ ହଁ
ଭଗବାନ କୃଷ୍ଣ ବିଚାର କଲେ, ଯାହା ହଉ, ବାପା କଥାକୁ ଆଜି ଅକ୍ଷରେ ଅକ୍ଷରେ ପାଳନ କରୁଛି ଶକୁନି।
ବେଶ।
ନାଇଁ? ହେ ବରଣୀୟ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଏ କଥା ବିଚାର କରିଛନ୍ତି, କହିଲେ ଏଥିରେ ବିଚାର କରିକି କିଛି ଲାଭ ନାହିଁ।
ନା।
କହିଲେ ମୋ କାମ ମତେ କରିବା ପାଇଁ ପଡିବ।
ପଡିବ।
ଯେତେବେଳେ ଏତେ ବାଟ ଆସିଛି, ଆମ ଦଳୀୟ ଲୋକଟା ଯେତେବେଳେ ତାକୁ ଦେଖା ନ କରିକି ନ ଗଲେ, ନିଶ୍ଚିତ ଭାବରେ ମୁଁ ଦୋଷୀ ହେବିନି।
ହେ ହେ ହେ, ଖରାପ।
ଭଗବାନ କୃଷ୍ଣ ଚାଲିଗଲେ ଶକୁନିର ସମ୍ମୁଖ।
ବୁଆ ବୁଆ।
ଯେତେବେଳେ ସମ୍ମୁଖକୁ ଚାଲି ଯାଇଛନ୍ତି, ଏଇ ସମୟରେ ଶକୁନି କଲା କଣ?
କଣ ହେଲା? କଣ କଲା?
ନା ସାଷ୍ଟାଙ୍ଗ ପ୍ରଣିପାତ କଲା। ନାଇଁ?
ହଁ।
ଯେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କରିଛି,
ନମସ୍କାର କଲା ନା ସାଷ୍ଟାଙ୍ଗ ପ୍ରଣିପାତ କଣ? ନମସ୍କାର।
ନମସ୍କାର।
ହଁ।
ମଇଁଷି ଭାଇ, ଆଉ ତ ପ୍ରଣିପାତ କେହି କରୁନାହାନ୍ତି।
କିଏ ଆଉ ନମସ୍କାର କେହି କରୁନାହାନ୍ତି।
ଆଜ୍ଞା, ନମସ୍କାର ମଧ୍ୟ ଭୁଲିଗଲେଣି କେତେ କେତେ ଇଏ ଯୋଉ ଯୁବ ଆମର ଭାଇ ଭଉଣୀ ମାନେ, ଆଉ ନମସ୍କାର ଚଳୁନି।
ନମସ୍କାର ଏବେ ଚଳିଲେ, ଏବେ ହାଲୋ।
ଆଜ୍ଞା, ହାଲୋ ହାଏ ବାଏରେ ଚାଲୁଛି କାମ।
ହଁ ହଁ କାହିଁକି?
କାହିଁକି ନା ସୁନ୍ଦର ଭାବରେ ଆଜି କଲମ କରିଦେଲେ।
କିଏ ସେ?
ଆପଣ ମାନଙ୍କ ନିକଟରେ ବାଦ୍ୟବାଦନ କରୁଛନ୍ତି।
ବୁଆ।
ମୋର ଗୁରୁଦେବ।
ଏ ବୋଉ।
ଯେ କି ଆଜ୍ଞା ଦୈତାରୀ ବାରିକ।
ହେ।
କଣ କହିଲେ?
କଣ?
କହିଲେ ଆଜ୍ଞା, ନମସ୍କାର ଆଉ କେହି ନ କରନ୍ତି, କେହି ନ କରନ୍ତି
ପ୍ରଣାମ।
ହାତ ହଲେ ନାହିଁ, ଗୋଡ଼ ହଲେ ନାହିଁ, ମାରି ଦିଅନ୍ତି ଖାଲି
ସାଲାମ।
ଆହା, କିଏ କହେ ହାଲୋ ଡାର୍ଲିଙ୍ଗ,
କିଏ କହେ ହାଲୋ ଡାର୍ଲିଙ୍ଗ, ଆହା, କିଏ କହେ ହାଲୋ ଡାର୍ଲିଙ୍ଗ, କିଏ କହେ ହାଲୋ ଡାର୍ଲିଙ୍ଗ।
ସ୍କୁଲ ହତାରେ ଦିନ 10ଟାରେ,
ସ୍କୁଲ ହତାରେ ଦିନ 10ଟାରେ,
ହତାରେ ଦିନ 10ଟାରେ,
ସ୍କୁଲ ହତାରେ ଦିନ 10ଟାରେ।
ମଇଁଷି ଭାଇ, ଯେତେବେଳେ 10ଟା ବାଜିବ, ଆଉ କାହା କଥା କହିବା ଛାଡ଼।
ନାଇଁ।
ତେଣୁ ସ୍କୁଲରେ ପିଲାମାନେ ଆଜ୍ଞା ଆଗରୁ ଯାଇକି ବସିଥିବେ।
ମତେ ଚାବି ଖୋଲା ହେଇନ ତ ସାରଙ୍କ ପାଖରେ ଚାବି।
ତେଣୁ ସାର୍ ଯେତେବେଳେ ପଳେଇ ଆସିବେ, ପିଲାମାନେ କହିବେ ଆଉ ନମସ୍କାର କଣ କରିବେ?
ନାଇଁ ନାଇଁ।
କହିବେ ଗୁଡ ମର୍ଣ୍ଣିଂ ସାର୍। କାହିଁକି ନା ସରକାର ତ କହିଛନ୍ତି ଆଉ ପିଲାମାନଙ୍କ ଦେହରେ ଟିପ ଲଗେଇ ପାରିବନି।
ତମେ
ଆଗ ଭଳି ଆଜ୍ଞା ଆଉ ମଧ୍ୟ ପିଲାମାନଙ୍କର ମାଷ୍ଟରମାନଙ୍କ ପ୍ରତି ଆଜ୍ଞା ଭୟ ନାହିଁ।
ନାଇଁ, କେତେବେଳେ ସ୍କୁଲ ଆଡେ ଯାଉନ ଲାଗୁଛି। ଆଉ ସାର୍ କହୁନ୍ତି ଗୁଡ ମର୍ଣ୍ଣିଂ ଦିଦି।
ଗୁଡ ମର୍ଣ୍ଣିଂ ଦିଦି?
ଆଉ?
ମୁଁ ତ ସାରଙ୍କ କଥା କହୁଛି, ତମର ଦିଦି କୋଉଠୁ ଆଇଲେ?
ଏବେ ପ୍ରତି ସ୍କୁଲରେ ଦିଦି ନା ଆଉ।
ଓହୋ, ତମେ କହିବା କଥା ପ୍ରତି ସ୍କୁଲରେ ସାର୍ ରହୁଛନ୍ତି କମ,
ହେଇ ଦିଦି ଅଧିକା,
ଶିକ୍ଷୟିତ୍ରୀ ହଉଛନ୍ତି ଅଧିକ।
ତେଣୁ ପିଲେ କହେ ଗୁଡ ମର୍ଣ୍ଣିଂ ଦିଦି।
ଗୁଡ ମର୍ଣ୍ଣିଂ ଦିଦି।
ଦିଦି।
ଭାରି ଭଲ ପାଇଛନ୍ତି ଦିଦି ଶବ୍ଦଟାକୁ। ତେଣୁ ମହିଷୀ ଭାଇ, ଆମେମାନେ ଆଜି ଜାଣିବା ପାଇଁ ଯିବା।
ଯିବା।
ଯେତେବେଳେ ଶକୁନିର ସମ୍ମୁଖକୁ ଚାଲିଗଲେ, ଶକୁନି ଆଜ୍ଞା ନମସ୍କାର କରିଛି, ଆଶୀର୍ବାଦ କରିଦେଲେ।
ବେଶ।
ଭଗବାନ କୃଷ୍ଣ କହିଲେ, ଶକୁନି, ତମର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହବ।
ଶକୁନି, ହବ।
ଶକୁନି କହିଲା, ପ୍ରଭୁ, ଆପଣ ଯେତେବେଳେ ମତେ ଖୁସି କରେଇଦେଲେ, ତେଣୁ ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ଦେବି।
ଦେବି।
କଣ ସେ ଖୁସି ଖବର?
କଣ?
କଲା, ହେ ଶୁଣ, ବିହରଚି ଥିଲେ ଗୁରୁ ଦ୍ରୋଣ ସେ
ଇରେ। ଶୁଣ, ବିହରଚି ଥିଲେ ଗୁରୁ ଦ୍ରୋଣ ହେ ଶୁଣ, ବିହରଚି ଥିଲେ ଗୁରୁ ଦ୍ରୋଣ ହେ ଶୁଣ।
ଅଭିମନ୍ୟୁ ଲଭିଲା ମରଣ ହେ
ଶୁଣ, ଅଭିମନ୍ୟୁ ଲଭିଲା ମରଣ ହେ ଶୁଣ, ବିହରଚି ଥିଲେ ଗୁରୁ ଦ୍ରୋଣ ହେ ଶୁଣ।
ଶକୁନି କରପତ୍ରକୁ ଯୋଡ଼ିଦେଲା, କହିଲା, ପ୍ରଭୁ, ଗୁରୁ ଦ୍ରୋଣାଚାର୍ଯ୍ୟ ଯେଉଁ ଚକ୍ରବ୍ୟୁହ ରଚନା କରିଥିଲେ, ସେ ଚକ୍ରବ୍ୟୁହରେ ପଡି କଲା ବୀର ଶିଶୁ ଅଭିଟାବର ମୃତ୍ୟୁବରଣ କଲା।
ଓ। ଥିଲେ, ପଡି
କହିଲେ, ଅଭି ମଲାନି ଯେ, ତମ ରାସ୍ତାରୁ ଗୋଟେ କଣ୍ଟାଟାଏ ସଫା ହେଇଗଲା।
ସଫା ହେଇଗଲା।
ଭଗବାନ କୃଷ୍ଣ କହିଲେ, କିରେ, କଣ୍ଟା କଣ ସଫା ହେଲା?
ଆଉ?
ଶକୁନି, ତମେ ବୋଧେ ସବୁ କଥା ଜାଣିଛ। କହିଲେ, ଏ ଅଭିକି 13 ବର୍ଷ 13.5 ବର୍ଷ ହେଇଯାଇଥିଲା।
ହେଇ ହଁ, ସିଆଡ଼େ ଅନେଇକି ଗା।
ନାଇଁ, 14 ବର୍ଷ ପୂର୍ଣ୍ଣ ହେଇଥିଲେ ନିଶ୍ଚିତ ଭାବରେ ତମକୁ ମାରିଥାନ୍ତା, ଅର୍ଜୁନକୁ ମାରିଥାନ୍ତା, ଚାଲିଥାନ୍ତା ସ୍ୱର୍ଗ।
ହେଇଥିଲେ
ତେଣୁ ଆପଣଙ୍କ ପାଇଁ ଭଲ ହେଇନି। ଭଗବାନ କୃଷ୍ଣ କହିଲେ, ଶକୁନି, ଆରେ ଇଏ ସବୁ କଥା ମୁଁ ଜାଣିଛି।
ଜାଣିଛି କେମିତି?
ଜାଣି ଶୁଣି ମାୟାରେ ରଚନା କଲି ଆଜ୍ଞା ସଂସପ୍ତକ ବ୍ୟୂହ। ସଂସପ୍ତକ ଯୁଦ୍ଧକୁ ଗଲେ ଅର୍ଜୁନ, ଏପଟେ ମଲା ଅଭିମନ୍ୟୁ।
ହଁ ହଁ ଆଉ
ଆରେ ଆଜି ନୁହଁ, ମୁଁ ଜାଣିଛି 13 ବର୍ଷ ପୂର୍ବରୁ ଅଭି ମରିବ।
ଏ ଅଭି ପରା କାଲି ମରିଛି, ତମେ 13 ବର୍ଷ ପୂର୍ବରୁ କେମିତି ଜାଣିଲ?
କେମିତି ଜାଣିଲି କି? କହିଲେ ଆଦି ଯେତେବେଳେ ଅଭି ରୂପରେ ଜନ୍ମଗ୍ରହଣ କଲା, ମୁଁ ଜାଣିଛି ଆମ ରାସ୍ତାର କଣ୍ଟା।
କଲା, ହଁ ହଁ
ଯେମିତି ହେଲେ ଏ କଣ୍ଟାକୁ ସଫା କରିବା ପାଇଁ ପଡିବ।
ହେଇ ପଡ଼ିବ।
ନାଇଁ? ସେଇଥିପାଇଁ ଏ ସବୁ ବ୍ୟୂହ ରଚନା କରିଥିଲି ମାୟା।
ହଁ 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 ମାୟାରେ।
ନହେଲେ କଣ ଅଭି ମରିଥାନ୍ତା?
ନା।
କରପତ୍ରକୁ ଯୋଡ଼ି ଦେଲା। ଆଜି ଶକୁନି କହିଲା, ପ୍ରଭୁ, ଆପଣ ମତେ କ୍ଷମା କରିଦେବେ। ହେ ଅନ୍ତର୍ଯାମୀ ଭଗବାନ
ଯା ଯା
ଜାଣନ୍ତି ସକଳ
ବିଧାନ। ଅନ୍ତର୍ଯ୍ୟାମୀ ଭଗବାନ ଜାଣନ୍ତି ସକଳ ବିଧାନ।
ହେ ଅନ୍ତର୍ଯାମୀ ଠାକୁର, ଆପଣ ଆଗତ ଭବିଷ୍ୟତ କଥାକୁ ଜାଣିପାରନ୍ତି। ହେ ପ୍ରଭୁ, ଆଜି କ୍ଷଣକ ପାଇଁ ଖୁସି ହୋଇ ଏ କଥା ମୁଁ ଭୁଲି ଯାଇଥିଲି, ତେଣୁ ଆପଣ ମତେ କ୍ଷମା କରିଦେବେ। ଭଗବାନ କୃଷ୍ଣ କହିଲେ, ଶକୁନି, ଏଥିରେ ଦୁଃଖ କରିବାର କିଛି ନାହିଁ।
ନା।
ତେଣୁ ଯାହା ହଉ, ବର୍ତ୍ତମାନ ଆମ ରାସ୍ତାରୁ କଣ୍ଟାଟା ସଫା ହେଇଗଲା।
ସଫା ହେଇଗଲା।
କହିଲା, ହେଲେ ପ୍ରଭୁ, ମୋ କଥା, ଆପଣଙ୍କ ରାସ୍ତା ସିନା କ୍ଲିୟର, ମୋ ରାସ୍ତାର କଣ୍ଟା ଗୁଡାକ ତ ସମସ୍ତେ ହସୁଛନ୍ତି, କେହି ହେଲେ ସଫା ହେଇନାହାନ୍ତି।
ହଁ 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 ନା।
ତେଣୁ ଯେତେ ଜଲ୍ଦି ଏମାନେ ସଫା ହେବେ କହିଲେ, ସମୟ ତ ପଳେଇ ଆସିଲା।
ହେବେ। ହଁ, ପାଖେଇ ଆଇଲାଣି ଆଉ।
ନାହିଁ? ଏଇଠି ଆଜ୍ଞା ଶକୁନି କହିବା ପାଇଁ ଗଲା।
କଣ କହିଲା?
କହିଲା, ୟା ପୁତ୍ର ବଧ କ୍ରୋଧ ନଳେ ଧନୁ ଧରି
କିରୀଟି ଧରି କିରୀଟି, ହେ ପଣ୍ଡିତେ, ଧନୁ ଧରି କିରୀଟି,
ବଳ ଗୁଣ୍ଡା କୁରୁ ହୁଣ୍ଡାକ
ବେକ ଦେବଟି କାଟି, ଦେବଟି କାଟି, ହେ ପଣ୍ଡିତେ, ବେକ ଦେବଟି କାଟି।
କହିଲା, ପ୍ରଭୁ, ଏ ସମୟ ଥର ପଳେଇ ଆସିଲା।
ପଳେଇ ପାଖେଇ ଗଲା।
ହଁ ହଁ ତେଣୁ ଯେତେବେଳେ ଅର୍ଜୁନ ଶୁଣିବ ପୁଅର ମୃତ୍ୟୁ ଖବର, ଗୋଟି ଗୋଟି କରି ସମଗ୍ର କୌରବ ମାନଙ୍କୁ ବିନାଶ କରି କହିଲେ, ପ୍ରଭୁ, ଏ କଥାଟା ଯେମିତି ଜଲ୍ଦି ହବ ସେଇ କଥା ଟିକେ କରନ୍ତୁ।
ହଁ ହଁ କାହାକୁ ଛାଡ଼ିବ ନାହିଁ। କୁହ। ସେଇଆ ଚିନ୍ତା କର।
ଏମିତି ଆଜ୍ଞା କଥା ହଉଛନ୍ତି। ଶକୁନି କହିଲା, ପ୍ରଭୁ, ଆପଣଙ୍କ ପାଖରେ ମୁଁ ଯଦି ରହିଲି ତାହେଲେ ମୋ ପାଇଁ ବିପଦ।
କୁହ। ବିପଦ, ବିପଦ।
କାହିଁକି?
କାରଣ?
ନା, ମୋ ଭଣଜା କଥା ଆପଣ ଜାଣିଛନ୍ତି।
ଏ ବହୁ କଷ୍ଟରେ।
ହଁ।
ହଁ ହଁ
ମୋ ଭଣଜା କଥା ଜାଣିଛନ୍ତି।
ବେଶ।
କେତେ ଭଲ ଭଣଜାଟା ମୋର। ସେ ଯଦି ଜାଣିବ ମାମୁର କୃଷ୍ଣଙ୍କ ସହିତ ରିଲେସନ ଅଛି ବୋଲି,
ଜାଣିବ ଏ ଫେତ ଅଛି।
କହିଲେ, ଇଏ ମନ୍ତ୍ରୀ ପଦ ତ ବହୁ କଷ୍ଟରେ ମିଳିଛି।
ଏ ମନ୍ତ୍ରୀ ପଦ ଯିବାରେ ଦୁଃଖ ନାହିଁ।
ଇଏ ମନ୍ତ୍ରୀ ପଦ ଯିବ ଯିବ, ଇଏ ଗଣ୍ଡିରେ ମଧ୍ୟ ମୁଣ୍ଡ କେବେ ହେଲେ ରହିବ ନାହିଁ।
ଏଇ
ଇଏ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦବ। ହେ ପ୍ରଭୁ, ଆପଣ ମତେ ବିଦାୟ ଦେଇ ଦିଅନ୍ତୁ। କୃଷ୍ଣ କହିଲେ, ଶକୁନି, ତମେ ଯେମିତି ସଙ୍କଟରେ, ମୁଁ ମଧ୍ୟ ଆହୁରି ଅଡୁଆରେ ଅଛି। କାହିଁକି ନା ସିଆଡ଼େ ପରା ଜଣକୁ ରଥରେ ବସେଇକି ଆସିଛି। ହଁ ହଉ, ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଚାଲିଲି ରଥ ଉପରକୁ।
ହଁ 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 ବେଶ।
ରଥ ଉପରକୁ ପଳେଇ ଆସିଲେ ଭଗବାନ କୃଷ୍ଣ।
ବୁଆ ବୁଆ, ଦେଖିଲେ ଅର୍ଜୁନ କୋଉ ଅବସ୍ଥାରେ ଅଛି।
ଯେତେବେଳେ ରଥ ଉପରକୁ ପଳେଇ ଆସିଛନ୍ତି, ଦେଖିଲେ ଆଜ୍ଞା ମନ ଦୁଃଖରେ ଅର୍ଜୁନ ବସିଛନ୍ତି। ଅନେକ ଗୁଡ଼ିଏ କଥା ଆଜି ମନ ମଧ୍ୟରେ ବିଚାର କରୁଛନ୍ତି, କହିଲେ, ବୀର ବଦନେ
ଭାବୁଛନ୍ତି। ଅର୍ଜୁନ
ରଥେ ବସିଆ
ଛଇ, ନଗରୀର ମ୍ଳାନ ଶରୀର ତାକୁ ଦିଏ ବତାଇ। ବୀରସ ବଦନେ ଅର୍ଜୁନ ରଥେ ବସିଆ ଛଇ, ନଗରୀର ମ୍ଳାନ ଶରୀର ତାକୁ
ଘରେ ବସିଛନ୍ତି ଅର୍ଜୁନ। ଅନେକ ଗୁଡ଼ିଏ କଥା ମନ ମଧ୍ୟରେ ବିଚାର କରୁଛନ୍ତି। କଣ ବିଚାର କରୁଛନ୍ତି?
କଣ?
ରଥ ଆସି ଶିବିରର ନିକଟବର୍ତ୍ତୀ ହେଲାଣି, ହେଲେ ଏ ପର୍ଯ୍ୟନ୍ତ ଭାଇମାନେ କାହିଁକି ଆମକୁ ପାଛୋଟି ନେବା ପାଇଁ ଆସିନାହାନ୍ତି?
ଫେରନ୍ତା ବାରତା ଦୂତ ଦେ ଧର୍ମରାଜ ଦିଅନ୍ତା, ମଙ୍ଗଳ ବାଦ୍ୟରେ ଆକାଶ ଫାଟି ପଡୁଥାନ୍ତା, ମଙ୍ଗଳ ବାଦ୍ୟରେ ଆକାଶ ଫାଟି ପଡୁଥାନ୍ତା, ମଙ୍ଗଳ ବାଦ୍ୟରେ ଆକାଶ ଫାଟି ପଡୁଥାନ୍ତା।
ଅର୍ଜୁନ ବିଚାର କଲେ, ଆମେ ସଶକ୍ତକ ଯୁଦ୍ଧ ଜୟଲାଭ କରିଛୁ ବୋଲି ବାର୍ତ୍ତା ତ ପହଞ୍ଚି ସାରିବନି ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ, ହେଲେ ଏ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଆମକୁ ପାଛୋଟି ନେବା ପାଇଁ ନ ଆସିବାର କାରଣ
ଆସୁନାହାନ୍ତି କାହିଁକି? କଣ?
କଲେ ନିଜେ ଧର୍ମରାଜ
ଆସନ୍ତେ,
ତିନି ଭାଇଙ୍କୁ
ଘେନି, ପାଛୋଟି ନିଅନ୍ତେ କୃଷ୍ଣ ସହ ଫାଲ୍ଗୁନୀ, ଆଦରେ ପାଛୋଟି ନିଅନ୍ତେ କୃଷ୍ଣ ସହ ଫାଲ୍ଗୁନୀ, ଆଦରେ ପାଛୋଟି ନିଅନ୍ତେ କୃଷ୍ଣ ସହ ଫାଲ୍ଗୁନୀ।
ସାଦରେ ଏମିତି ଆଜ୍ଞା ବିଚାର କରୁ କରୁ ରଥ ଯାଇ ଶିବିରର ନିକଟବର୍ତ୍ତୀ ହେଇଗଲା। ରଥ ଉପରୁ ଓହ୍ଲେଇ ପଡ଼ିଲେ ଭଗବାନ କୃଷ୍ଣ ଏବଂ ଅର୍ଜୁନ। ଅନ୍ତପୁରକୁ ଚାଲିଗଲେ, ଶିବିର ମଧ୍ୟକୁ ଚାଲିଗଲେ। ଦେଖିଲେ ଅର୍ଜୁନ, ଆଜି ଚାରି ଭାଇ ଏକତ୍ର ଭାବରେ ବସି କାନ୍ଦିବାରେ ଲାଗିଛନ୍ତି। ପଡ଼ିଗଲେ ଧର୍ମରାଜ ଯୁଧିଷ୍ଠିରଙ୍କର ପାଦ ତଳେ ଅର୍ଜୁନ। ବୋଲେ, ଭାଇ, ଆପଣମାନେ କାନ୍ଦୁଛନ୍ତି କାହିଁକି?
ଭାଇ, କଣ ହେଇଛି କୁହ ଭାଇ।
କାନ୍ଦିବାର କାରଣ କଣ?
କଣ?
କହିଲେ, ବନ୍ଦି ଧର୍ମରାଜ ଚରଣ ପୋଛିଲେ
ଅର୍ଜୁନ,
ଭୀମ ବୋଲେ ଆଉ
ନାହିଁ ରେ ଅଭିମନ୍ୟୁର ପ୍ରାଣ, ଭୀମ ବୋଲେ ଆଉ ନାହିଁ ରେ ଅଭିମନ୍ୟୁର ପ୍ରାଣ, ଭୀମ ବୋଲେ ଆଉ ନାହିଁ ରେ ଅଭିମନ୍ୟୁର ପ୍ରାଣ।
ବାରମ୍ବାର ଅର୍ଜୁନ ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାରିଲେ, ଭାଇ,
ଭାଇ,
ଆପଣମାନେ କାନ୍ଦୁଛନ୍ତି କାହିଁକି?
କଣ ହେଇଛି?
ଉତ୍ତର ଦେଇପାରିଲେ ନାହିଁ ଯୁଧିଷ୍ଠିର। ଆଗକୁ ବାହାରି ପଡ଼ିଲେ ଭୀମ ଭାଇ। ଏ ଅର୍ଜୁନ, ଅର୍ଜୁନ ରେ, ଆରେ ଆମ ବୀର ଶିଶୁ ଅଭିଟାଇ ଜଗତରେ ନାହିଁ ରେ। ଏତିକି କହିବା ପରେ ଆଜି ପଥରରେ ମୁଣ୍ଡକୁ ପିଟି ପିଟି କାନ୍ଦିବାରେ ଲାଗିଲେ ଭୀମ ଭାଇ। କହିଲେ, ଭୀମ, ଏ ପାଷାଣେ ପିଟିଲା
ଶିର, ଭୀମ ପାଷାଣେ ପିଟିଲା ଶିର,
ନେତ୍ରୁ ବହେ ଶ୍ରାବଣୀର
ଧାର, ନେତ୍ରୁ ବହେ ଶ୍ରାବଣୀର ଧାର।
ଆହା ପୁତ୍ର କ୍ଷତ୍ରୀ କୁଳର ପ୍ରଦୀପ, ମତେ କରିଦେଇ ଠାକୁର କାନ୍ଦୁଛନ୍ତି। ଏ ଅଭି, ଆରେ କାହିଁକି କାହିଁକି ତୁ ମତେ ଏକା କରି ଛାଡ଼ି ଦେଇ ଚାଲିଗଲୁ?
କାହିଁକି
ଭାଇମାନଙ୍କର ନିନ୍ଦା ଅପବାଦକୁ ମୁଁ କେବେ ହେଲେ ସହ୍ୟ କରିପାରିବି ନା ରେ।
ନା।
ମୁଁ କେବେ ହେଲେ ସହ୍ୟ କରିପାରିବି ନା। ହେ ଅଭି, ଆରେ ତୋ ସାଙ୍ଗରେ ମତେ ନେଇଯା ରେ ଅଭି।
ଅଭିରେ, ନେଇଯା।
ତୋ ସାଙ୍ଗରେ ମତେ ନେଇଯା।
ନେଇଯା।
କହିଲେ ତୋର ସଙ୍ଗତରେ ମତେ
ନିଆ, ତୋର ସଙ୍ଗତରେ ମୋତେ ନିଆ, ଭାଇ ସନ୍ମୁଖେ ଲଜ୍ଜା ନ ଦିଆ, ଭାଇ ସନ୍ମୁଖେ ଲଜ୍ଜା ନ ଦିଆ।
ଏ ନିର୍ଲଜ ପ୍ରାଣ ଯା
ନ ଯାଇ ରହିତେ ତୋତେ ଦେଖାଇବାକୁ ମୋ ମୁହଁରେ ରେ ଟେ ରେ ଟେ ରେ ଟେ ରେ ରେ ତୋର ମୋ ପରାଣ ନିଆ।
ଏ ଅର୍ଜୁନ, ଆରେ କାହିଁକି ସେ ଗାଣ୍ଡିବ ଧନୁ ଧରି ଛିଡା ହେଇଛୁ କହିଲ?
କୁହ କୁହ।
ସେଇ ଗାଣ୍ଡିବ ଧନୁ ସାହାଯ୍ୟରେ ମତେ ତୁ ବିନାଶ କରିଦେ, ମତେ ତୁ ମାରିଦେ ରେ ଅର୍ଜୁନ। ଅର୍ଜୁନ କହିଲେ, ଭାଇ,
ଭାଇ,
ଏ ଭାଇ, କଣ ଏମିତି ପାଗଳଙ୍କ ପରି ଗପୁଛ?
ଓ
ମୁଁ କିଛି ଜାଣିପାରୁନି।
କଣ ହେଇଛି କୁହ ଭାଇ।
ଆପଣମାନେ ଥାଉ ଥାଉ, ଆପଣମାନେ ଥାଉ ଥାଉ ମୋ ଅଭିମନ୍ୟୁ ମଲା କେମିତି?
କେମିତି?
ଆଉ କହୁଛନ୍ତି ଅଭିମନ୍ୟୁ ମରିଯାଇଛି। ତାହା ମୁଁ କେବେ ହେଲେ ବିଶ୍ୱାସ କରିପାରିବି
ନା।
ଭୀମ ଠାକୁର କହିଲେ, ଅର୍ଜୁନରେ,
ହଁ ହଁ
ଆରେ ଶୁଣିବୁ ଅଭି ମଲା କେମିତି?
କେମିତି?
ତୁ ତ ଚାଲିଗଲୁ ସଂସପ୍ତକ ଯୁଦ୍ଧକୁ। ଏପଟେ ଗୁରୁ ଦ୍ରୋଣାଚାର୍ଯ୍ୟ ରଚନା କଲେ ଚକ୍ରବ୍ୟୁହ। ଏ ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ଆମ ଚାରି ଭାଇଙ୍କ ଭିତରେ କାହା ପାଖରେ ହେଲେ ଶକ୍ତି ସାମର୍ଥ୍ୟ ନଥିଲା।
ନା।
ବିଚାର ଚାଲିଛି ପାଣ୍ଡବ ବାଲକ ମଧ୍ୟରୁ ଅର୍ଜୁନ ଛଡା ଇଏ ଚକ୍ରବ୍ୟୁହ ଭେଦ କଥା କେହି ଜାଣି
ନା।
ଏ ଚକ୍ରବ୍ୟୁହକୁ ଭେଦ କରିବ କିଏ ସେ?
କିଏ?
କାହାକୁ କାହାକୁ କାଲି ଯୁଦ୍ଧର ସେନାପତି ଭାବରେ ଉପନୀତ କରିବା?
କରିବା।